ହାଇ, ମୋ ନାଁ ଆର୍ୟା। ଏହି କାହାଣୀଟି ହେଉଛି ସେହି ସମୟର, ଯେତେବେଳେ ସୁଜିତ ଏକ ବୋର୍ଡ଼ିଂ ସ୍କୁଲରେ ପାଠ ପଢ଼ୁଥିଲା। ସେ ସେତେବେଳେ ପ୍ରାୟ 13 ବର୍ଷ ବୟସର ଥିଲା। ତା ସହିତ ଏକ ଘଟଣା ଘଟିଲା। ଗୋଟିଏ ଦିନ ଯେତେବେଳେ ବାକି ପିଲାମାନଙ୍କ ସହିତ କ୍ଲାସରୁମ୍ରେ ସେ ପଢ଼ୁଥିଲା, ସେହି ସମୟରେ ଏକ ଜୁନିୟର ଟିଚର ଦୌଡ଼ି ଦୌଡ଼ି ତାଙ୍କ କ୍ଲାସରୁମ୍କୁ ଆସି ପ୍ରଫେସରର କାନରେ କିଛି କହି ସେଠୁ ଚାଲିଗଲା। ପ୍ରଫେସର ଜଣକ ତାର କ୍ଲାସ୍ ସେଦିନ ପାଇଁ ସେତିକିରେ ବନ୍ଦ କରିଦେଲା ଆଉ ସବୁ ପିଲାମାନଙ୍କୁ କହିଲେ କି ସ୍କୁଲ ପାଖରେ ଥିବା ବିଲ୍ଡିଂରେ ଏମିତି କିଛି ଘଟଣା ଘଟିଛି, ଯାହା ଫଳରେ କିଛି ଦିନ ପାଇଁ ସ୍କୁଲ ଲକଡାଉନ୍ କରାଯିବ ଆଉ କୌଣସି ପିଲାଙ୍କୁ ହଷ୍ଟେଲ ବା ସ୍କୁଲ ବାଉଣ୍ଡ୍ରିରୁ ବାହାରକୁ ଯିବା ପାଇଁ ଏଲାଉ ନାହିଁ। ସତରେ ଦେଖିବା ପାଇଁ ଗଲେ ସ୍କୁଲ ପାଖରେ ଥିବା ବିଲ୍ଡିଂରେ ଗୋଟିଏ ପାଗଳ କିଛି ଲୋକଙ୍କୁ ମର୍ଡ଼ର କରିଦେଇଥିଲା ଓ ସ୍କୁଲର ପାଖାପାଖି ହିଁ ବୁଲୁଥିଲା। ଏଥିପାଇଁ ଯେପର୍ଯ୍ୟନ୍ତ ପୋଲିସ ସେ ପାଗଳକୁ ନ ଧରିଛି, ସେଥିପାଇଁ ପୋଲିସମାନେ ସ୍କୁଲକୁ ବନ୍ଦ କରିଥିଲେ। ସେହି ପାଗଳ ଜଣକ ଯେଉଁ ଲୋକଙ୍କୁ ବି ମାରିଥିଲା, ତାଙ୍କର ଡାହାଣ ହାତ ତାଙ୍କ ବଡ଼ିରୁ ଗାୟବ ହୋଇଯାଇଥିଲା। ଏହି ସବୁ କଥା ସ୍କୁଲର ଗାର୍ଡ଼ ଜଣକ ଗୋଟିଏ ସିନିୟରକୁ କହିଲା, ଯିଏ ପୁରା ସ୍କୁଲରେ ଏହି କଥାକୁ ପ୍ରଚାରିତ କରିଦେଲା। ଏହା ସବୁ ଜାଣି ସ୍କୁଲର ସବୁ ପିଲା ବହୁତ ଡରି ଯାଇଥିଲେ। ଏହି ସମସ୍ତଙ୍କ ଭିତରେ ସୁଜିତ ସହିତ ଆଉ ଏକ ଭୟାନକ ଘଟଣା ଘଟୁଥିଲା। ଯେବେଠାରୁ ସ୍କୁଲ ଲକଡାଉନ୍ ଷ୍ଟାର୍ଟ ହୋଇଥିଲା, ସେହି ଦିନଠାରୁ ହଷ୍ଟେଲର ପଛଆଡ଼ୁ କୌଣସି ବ୍ୟକ୍ତିର ଜୋରରେ ଚିତ୍କାର କରିବାର ଶବ୍ଦ ଆସୁଥିଲା। ଅଦ୍ଭୁତର କଥା ଇଏ ହେଉଛି, ଏହି ଚିତ୍କାର ହଷ୍ଟେଲରେ ରହୁଥିବା ବାକି ପିଲାମାନଙ୍କୁ ଶୁଣାଯାଉନଥିଲା। ଗୋଟିଏ ଦିନ ରାତିରେ ଯେତେବେଳେ ସେ ଶୋଇବା ପାଇଁ ଯାଉଥିଲା, ସେହି ଚିତ୍କାର ପୁଣି ଶୁଣାଗଲା। ଏଥର ସେ ସାହସ କରି ହଷ୍ଟେଲର ପଛପଟେ ଯାଇ ପହଞ୍ଚିଲା। ସେ ଦେଖିଲା କିଛି ହଷ୍ଟେଲର ପଛପଟେ ଘାସରେ ରକ୍ତ ପଡ଼ିଥିଲା। ସେ ସେହି ରକ୍ତକୁ ଫଲୋ କଲା ଆଉ ଦେଖିଲା ଗାର୍ଡ଼ର କ୍ୱାର୍ଟର ପାଖରେ ଗୋଟିଏ ବଡ଼ ଅଖା ପଡ଼ିଥିଲା, ଯେଉଁଥିରୁ ରକ୍ତର ବୁନ୍ଦା ଟିପ୍ ଟିପ୍ ହୋଇ ତଳେ ପଡ଼ୁଥିଲା। ଏହା ସବୁ ଦେଖି ସୁଜିତ ହଷ୍ଟେଲର ଗାର୍ଡ଼କୁ ଏହା ସବୁ କହିବା ପାଇଁ ଦୌଡ଼ିବାକୁ ଲାଗିଲା। ଠିକ୍ ସେତିକି ବେଳେ ତାକୁ ଏମିତି ଲାଗିଲା ଯେମିତିକି ସେ ଅଖାରୁ କୌଣସି ଶବ୍ଦ ଆସିଲା ଆଉ ଯେଉଁ ଦୃଶ୍ୟ ସେ ଦେଖିଲା, ଏକଦମ ହକ୍କା ବକ୍କା ରହିଗଲା। ସେ ଅଖାରୁ ଗୋଟିଏ କଟା ହୋଇଥିବା ହାତ ବାହାରକୁ ଆସି ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ସୁଜିତ ଆଡ଼କୁ ଆସୁଥାଏ। 13 ବର୍ଷର ସୁଜିତ ଏହା ଦେଖି ବହୁତ ଡରିଗଲା ଓ ଚିତ୍କାର କରି ସେଠୁ ଦୌଡ଼ିବାକୁ ଲାଗିଲା। କିଛି ସମୟ ପରେ ତାକୁ ଏମିତି ଲାଗିଲା ସେ ଅଖାରେ ସବୁ କଟା ହୋଇଥିବା ହାତ ଭରପୁର ଥିଲା, ଯେଉଁମାନଙ୍କୁ ସେ ପାଗଳ ମାରିଥିଲା, ଆଉ ସବୁ ହାତ ଘୁଷୁଡ଼ି ଘୁଷୁଡ଼ି ତା ପଛରେ ଆସୁଥାଏ। ସୁଜିତ ଏହା ପୁଣି ଦେଖି ଜୋରରେ ଜୋରରେ ଚିତ୍କାର କରି ପୁଣି ଦୌଡ଼ିବାକୁ ଲାଗିଲା। ତାର ଚିତ୍କାର ଶୁଣି ହଷ୍ଟେଲର ଲୋକ ଆଉ ବାକି ଲୋକ ବି ଉଠିଗଲେ। ସ୍କୁଲ ପ୍ରିନ୍ସିପାଲ ଫଟାଫଟ ପୋଲିସକୁ ଫୋନ୍ କରି ସେଠାକୁ ଡାକିଲେ। ସ୍କୁଲ ଟିଚର ସବୁ ପିଲାମାନଙ୍କୁ ନେଇଗଲେ ଆଉ ଗୋଟିଏ ରୁମ୍ରେ ବନ୍ଦ କରିଦେଲେ। ସୁଜିତ ଏବେ ବି ଜୋରରେ ଡରୁଥିଲା। ଠିକ୍ ସେହି ସମୟରେ ପୋଲିସ ସେଠାରେ ପହଞ୍ଚି ସେହି ପାଗଳକୁ ଖୋଜି ବାହାର କରିଦେଲା, ଯିଏ ସ୍କୁଲରେ ହିଁ ଗୋଟିଏ ରୁମ୍ରେ ଲୁଚି ରହିଥିଲା। ସୁଜିତ ସହିତ ସେଦିନ ରାତିରେ ଯାହା ଘଟିଥିଲା, ଏହା ସତ କି ମିଛ ଏହା ତ କହି ହେବ ନାହିଁ, କିନ୍ତୁ ସେହି ଅଖାରେ ଥିବା କଟା ହାତ ଯେଉଁମାନଙ୍କୁ ସେ ପାଗଳ ମାରିଥିଲା। ସେହି ଦିନଠାରୁ ସ୍କୁଲ ରୁଟିନ୍ ତ ନର୍ମାଲ ହୋଇଗଲା, କିନ୍ତୁ ସୁଜିତକୁ ଆଜି ବି ସେ ଭୟାନକ ସ୍ୱପ୍ନ ଆସୁଥିଲା, ଯେଉଁଠି ଗୋଟିଏ କଟା ହୋଇଥିବା ହାତ ତା ପାଖକୁ ଆସୁଛି। ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଲା, ତାହେଲେ ବିଙ୍ଗ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। Take care, bye.